ଖଣ୍ଡପଡ଼ାରେ ବିଜେପି ତରଫରୁ ମହିଳା ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ ବିଜେପି ତରଫରୁ ମହିଳା ଦିବସ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଇଞ୍ଜିନିୟର ଅର୍ଚ୍ଚନା ଦାସଙ୍କ ନେତୃତ୍ୱରେ ଖଣ୍ଡପଡ଼ା ଛକଠାରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇ ଉମାଦେବୀ ପୀଠରେ ସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ମହିଳା ଯୋଗ ଦେଇଥିଲେ। ଶୋଭାଯାତ୍ରା ପରେ ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ାଠାରେ ଜିଲ୍ଲାସ୍ତରୀୟ ମହିଳା ଦିବସ ପାଳିତ ହୋଇଯାଇଥିଲା। ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି ଇଞ୍ଜିନିୟର ଅର୍ଚ୍ଚନା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେପି ନେତ୍ରୀ ନିର୍ମଳା ବିଶ୍ୱାଳ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ହରପ୍ରିୟା ମିଶ୍ର, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସୁବାସିନୀ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟା ପ୍ରମିଳା ନାୟକ, ଜିଲ୍ଲା ବିଜେପି କର୍ମୀ ସରୋଜିନୀ ସାମନ୍ତରାୟ, ଖଳିସାହି ମଣ୍ଡଳ ସଭାପତି ମମତା ରାଣୀ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାୟ 200ରୁ ଅଧିକ ମହିଳା ଏହି ସଭାରେ ଯୋଗ ଦେଇଥିଲେ। ଓଡ଼ିଶାର ମହିଳାମାନଙ୍କର ସୁରକ୍ଷା ଓ ସ୍ୱାଭିମାନ ଦିନକୁ ଦିନ କ୍ଷୁଣ୍ଣ ହେବାକୁ ଲାଗିଥିବାରୁ ରାଜ୍ୟ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ମହିଳାଙ୍କ ବଳ ବିଜୁ ଜନତା ଦଳ ନାରା ଦେଉଥିବା ବିଜେଡି ସରକାରଙ୍କର ମହିଳାଙ୍କ ପ୍ରତି କିଭଳି ସମ୍ମାନ, ତାହା ପ୍ରତିଦିନ ଗଣମାଧ୍ୟମରେ ପ୍ରକାଶ ପାଉଛି। ରାଜ୍ୟରେ ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ବାଲ୍ୟ ବିବାହ ବଢ଼ି ଚାଲିଥିବାରୁ ସରକାର ମୂକ ପାଲଟି ଯାଇଛନ୍ତି ବୋଲି ଇଞ୍ଜିନିୟର ଅର୍ଚ୍ଚନା ଦାସ ଅଭିଯୋଗ କରିବା ସହିତ ଆଗାମୀ ଦିନରେ ନୟାଗଡ଼ରେ ଏହାର ଉଚିତ ଜବାବ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଆଜିର ମୁଖ୍ୟ ଅତିଥି ତଥା ସଭାପତି ଇଞ୍ଜିନିୟର ଅର୍ଚ୍ଚନା ଦାସ ତାଙ୍କର ବକ୍ତବ୍ୟରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମହିଳା ଦିବସରେ ଜଣେ ଚର୍ଚ୍ଚିତ ଚେହେରା, ମହିଳା ଦିବସରେ ମହିଳାଙ୍କୁ ଏକାଠି କରି ଇଏ ରାଜନୀତି ନା ନାଇଁ ମହିଳାଙ୍କ ସହଯୋଗ?
ଦେଖନ୍ତୁ, ପ୍ରଥମେ ତ କହିବି ଯେ ନିଶ୍ଚୟ ସହଯୋଗ ଏବଂ କିଛି ବି ରାଜନୀତିକରଣ ଏଥିରେ ଅଛି। ଯେହେତୁ ମୁଁ ଗୋଟେ ପାର୍ଟିରେ ଅଛି, ତେଣୁ ଏଥିରେ ବି ରାଜନୀତିକରଣ କିଛି ଅଛି।
ଓଡ଼ିଶା ସରକାରଙ୍କର ବଡ଼ ନାରା ମହିଳାଙ୍କ ବଳ ବିଜୁ ଜନତା ଦଳ, ଏ ସମ୍ପର୍କରେ କ'ଣ ମତ ଦେବେ?
ଆମର ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ସରକାରଙ୍କୁ ଆମର ଏଇ ମହିଳା ଦିବସ ଅବସରରେ 7ଟି ପ୍ରଶ୍ନ ଅଛି ଯେ ବିଜେଡ଼ି ସରକାର କେତେ ମହିଳାଙ୍କର ଆଉ କୋଳ ଖାଲି କରିବ, କେତେ ନାବାଳିକା ଧର୍ଷଣ ଆଉ କେତେ ମାଆଙ୍କ କୋଳ ଖାଲି କଲେ ସେ ଶାନ୍ତି ହେବ? ଏବଂ ତୃତୀୟ ପ୍ରଶ୍ନ ହେଉଛି ଆମର ଯେ କେତେ ଦାଦନ ଖଟି ଯାଉଥିବା ଲୋକମାନଙ୍କର ମାଆକୁ ସେ କନ୍ଦେଇବ, କେତେ ମାଆଙ୍କ ଆଖିରେ ଆଉ ଲୁହ ଦେବ? ଚତୁର୍ଥ ପ୍ରଶ୍ନ ହେଉଛି ଯେ ଆମର ଏ ଯେଉଁ SHG group ଗୁଡ଼ିକ କରିଛନ୍ତି, ସେସବୁ ଦଳୀୟ ଲୋକମାନଙ୍କୁ SHG ଗ୍ରୁପ୍ରେ ଭର୍ତ୍ତି କରିକି କେବଳ ହୀନ ରାଜନୀତି କରୁଛନ୍ତି ନା ଗୋଟେ ସାଧାରଣ ମହିଳା ତା ଭିତରୁ କିଛି ସାହାଯ୍ୟ ପାଇପାରୁଛି, ସେଇଟା ବି ପ୍ରଶ୍ନ ଅଛି। ଆମର ଆଉ ଗୋଟେ ପ୍ରଶ୍ନ ଅଛି ଯେ ଆମର କେନ୍ଦ୍ର ସରକାର 2017ରୁ ଆମର ଗୋଟେ ପୋଷଣ ଅଭିଯାନ ମା ଏବଂ ଶିଶୁଙ୍କ ପାଇଁ କରିଥିଲେ, ସେଇ ପୋଷଣ ଅଭିଯାନକୁ ଆଜି ପର୍ଯ୍ୟନ୍ତ କାହିଁକି ଓଡ଼ିଶାରେ ଲାଗୁ କରିନାହାନ୍ତି? ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଆମର ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର କରୋନା ସମୟରେ ବା କୋଭିଡ଼-19 ସମୟରେ ଆମର ମହିଳାମାନଙ୍କ ପାଇଁ ମାଗଣା ଗ୍ୟାସ୍ ଯୋଜନା, ମାଗଣା ଗ୍ୟାସ୍, 1 କୋଟି ମାଗଣା ଗ୍ୟାସ୍ ଦେଲେ ଏବଂ ଜନଧନ ଯୋଜନା ମାଧ୍ୟମରେ ଆମର 3 ମାସ 500 500 ଟଙ୍କା ଦେଲେ। ଏହି ସମୟରେ ଆମର ନବୀନ ପଟ୍ଟନାୟକ କ'ଣ କରିଛନ୍ତି? ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କ'ଣ କରିଛନ୍ତି? ଏଇ 7ଟି ପ୍ରଶ୍ନ ହେଉଛି ଆମର ଦଳୀୟ ପ୍ରଶ୍ନ। ତା ଛଡ଼ା ମୋର ବ୍ୟକ୍ତିଗତ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଆଜି ଗୋଟିଏ ମହିଳା ରାତିରେ ଆଜି ସେ ଗୋଟେ ସାହସ ବାନ୍ଧିକି ବାହାରକୁ ବାହାରି ପାରୁନି, କାହିଁକି ନା ଇଏ ହେଉଛି ଏଇ ରାଜ୍ୟରେ ଆମର ସୁରକ୍ଷା ନାହିଁ। ତେଣୁ ଏ ମହିଳା କେତେ ସୁରକ୍ଷିତ? ମୁଁ ପ୍ରଶ୍ନ କରୁଛି ଯେ କେଉଁଦିନ ମହିଳା ପ୍ରକୃତ ସୁରକ୍ଷା ପାଇବେ?
ନୟାଗଡ଼ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି ଭାବେ ଅର୍ଚ୍ଚନା ଦାସଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ରହିବ, ପ୍ରଥମ ପଦକ୍ଷେପ ହେଉଛି ଯେ ମହିଳାମାନଙ୍କୁ ତାଙ୍କର ସ୍ଥିତି ଜଣାଇବା। ଆଜି ମହିଳା ଯଦି ବି ମାନେ ସଂଖ୍ୟା ଅନୁସାରେ ଅଧା ଅଧା ହେଲେ ମଧ୍ୟ ସଂଖ୍ୟା ଅନୁସାରେ କିନ୍ତୁ ତାଙ୍କର ପ୍ରକୃତରେ ତାଙ୍କର ଅଧିକାରଟା ସେମାନେ ଜାଣିପାରୁନାହାନ୍ତି। ସେମାନଙ୍କର ପ୍ରକୃତରେ ସାମାଜିକ ସ୍ଥିତି କ'ଣ, ସେମାନଙ୍କର ଅର୍ଥନୈତିକ ସ୍ଥିତି କ'ଣ, ତାଙ୍କର ନିଜର ସ୍ଥିତି କଥା ଆଗକୁ ସଚେତନ କରାଇବି। ତାପରେ ସେମାନେ କେତେ ସୁରକ୍ଷିତ ଏଇ ଜିଲ୍ଲାରେ, ସେମାନେ ଆମର ନେତା ମନ୍ତ୍ରୀ, ଆମର ଜଣେ ରାଜ୍ୟରେ ମନ୍ତ୍ରୀ ଥାଇକି ମଧ୍ୟ ସେମାନେ କେତେ ସୁରକ୍ଷିତ, ସେଇଟା ବି ଆମର ଆଜିଠୁ ଏଇ ଅଭିଯାନ ଆରମ୍ଭ ହେଲା। ଏଇ ଅଭିଯାନ ଆମର 212ଟି ପଞ୍ଚାୟତରେ ଏଇଭଳି ଅଭିଯାନ ହେବ। ଜିଲ୍ଲାରେ ଆମର 212 ପଞ୍ଚାୟତ, 212 ପଞ୍ଚାୟତରେ ଏଇଭଳି ଅଭିଯାନ ହେବ। ଏବଂ ପ୍ରଥମେ ଆମର ଅଭିଯାନ ହେଉଛି ନାରୀ କେତେ ସୁରକ୍ଷିତ, ସେଇଟା ମହିଳାମାନଙ୍କୁ ଜଣାଇବା।
ବିଗତ ଦିନରେ ନୟାଗଡ଼ ଜିଲ୍ଲାରେ କନ୍ୟା ଭ୍ରୂଣହତ୍ୟାରେ ସାରା ଓଡ଼ିଶାରେ ଚର୍ଚ୍ଚା ଲାଭ କରିଥିଲା, ଯାହାକି ବର୍ତ୍ତମାନ ପାଇଁ ଅଭିଶାପ ପାଲଟିଛି। ସେ ସବୁରେ ଆପଣ ମତ କ'ଣ ଦେବେ?
ମତ ଦେବି ଯେ।
ମହିଳାମାନଙ୍କୁ ଏ ବିଷୟରେ ସଚେତନ କରାଇବା।
ଆଜି ମହିଳା ଦିବସରେ ଆପଣମାନେ ମହିଳାମାନଙ୍କୁ କ'ଣ ସ୍ଲୋଗାନ ଦେବେ, କ'ଣ କହିବେ ମହିଳାମାନଙ୍କୁ?
ମହିଳାମାନଙ୍କୁ ଏହା ସ୍ଲୋଗାନ ଦେବି ଯେ ସମସ୍ତେ ଏକ ହେବା, ଏକତ୍ରିତ ହେବା, ଆଗେଇବା।
ବିଗତ ଦିନରେ ନୟାଗଡ଼ ଜିଲ୍ଲାରେ ବାଲ୍ୟ ବିବାହ ଜୋରସୋରରେ ଲାଗି ରହିଛି। ଏ ସମ୍ପର୍କରେ ଆପଣମାନେ ଆଜିର ଦିବସରେ କ'ଣ କହିବେ?
ଏହାକୁ ଆମେ ସବୁ ମହିଳାମାନେ ଏକତ୍ରିତ ହୋଇ ବନ୍ଦ କରିବା।
ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।